ଆଜି ହେବ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଲାଗି ତାରିଖ ଘୋଷଣା। କିଛି ରାଜ୍ୟର ବିଧାନସଭା ଉପନିର୍ବାଚନ ଲାଗି ବି ବାଜିବ ବିଗୁଲ। 26 ନଭେମ୍ବରରେ ମହାରାଷ୍ଟ୍ର ଓ 5 ଜାନୁଆରୀରେ ସରୁଛି ଝାଡ଼ଖଣ୍ଡ ବିଧାନସଭା କାର୍ଯ୍ୟକାଳ। ସେପଟେ ଇସିଆଇଙ୍କ ଉପରେ ବର୍ଷିଲେ ହେମନ୍ତ ସୋରେନ। ଭାରତ ଓ ଆମେରିକା ମଧ୍ୟରେ ମେଗା ପ୍ରତିରକ୍ଷା ଚୁକ୍ତି। 32,000 କୋଟି ଟଙ୍କାର ପ୍ରିଡେଟର ଡ୍ରୋନ୍ ଲାଗି ରାଜିନାମା। ଜେନେରାଲ ଆଟୋମିକ୍ସ ଦ୍ୱାରା ନିର୍ମିତ ହାଇ ଆଲ୍ଟିଚ୍ୟୁଡ୍ ଲଙ୍ଗ ଏଣ୍ଡୁରାନ୍ସ UAV ଭାରତରେ ନିର୍ମାଣ ହେବ। ରକ୍ଷଣାବେକ୍ଷଣ ମରାମତି କେନ୍ଦ୍ର। ଭାରତୀୟ ସଶସ୍ତ୍ର ବାହିନୀର ବଢ଼ିବ ସାମର୍ଥ୍ୟ। ଥମୁନି ଭାରତ କାନାଡା କୂଟନୈତିକ ବିବାଦ। କାନାଡାରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହ ଭାରତୀୟ ଏଜେଣ୍ଟ କାମ କରୁଥିବା ନେଇ କାନାଡାର ସାନି ଅଭିଯୋଗ। ଖଲିସ୍ତାନୀ ସପକ୍ଷବାଦୀଙ୍କୁ ଟାର୍ଗେଟ କରୁଥିବା ନେଇ ସୂଚନା। 1985 କନିଷ୍କ ବିମାନ ବିସ୍ଫୋରଣ ଘଟଣାକୁ ନେଇ କାନାଡା ଉପରେ ଦୋଷ ଲଦି ଆସୁଛି ଭାରତ। କୂଟନୈତିକ ସ୍ତରରେ ଚାଲିଛି ଯୁଦ୍ଧ। ଉତ୍ତରପ୍ରଦେଶ ବହରାଇଚରେ ସୁଧୁରୁଛି ସ୍ଥିତି। ହିଂସା ପରେ ବ୍ୟାପକ ଫୋର୍ସ ମୁତୟନ, 30 ଗିରଫ। ଇଣ୍ଟରନେଟ୍ ସେବା ବନ୍ଦ। ଭସାଣକୁ ନେଇ ସୃଷ୍ଟି ହୋଇଥିବା ଗୋଷ୍ଠୀ ସଂଘର୍ଷରେ ଜଣକର ହୋଇଥିଲା ମୃତ୍ୟୁ। ଦୋକାନ, ସୋରୁମ୍ ଓ ହସ୍ପିଟାଲରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। 6 କମ୍ପାନୀ ଫୋର୍ସ ମୁତୟନ। ପଡ଼ୋଶୀ ରାଜ୍ୟରେ ବି ଆଲର୍ଟ। ଯୁଦ୍ଧ ଭିତରେ ୟୁକ୍ରେନରେ ପ୍ରେମର ନିଶା। ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯୁବପିଢ଼ିଙ୍କ ନିଶା। ସେପଟେ ସୈନ୍ୟ ଯୋଗାଡ଼ ଲାଗି ବିବାହ ଉତ୍ସବ, ବାର, ନାଇଟ୍ କ୍ଲବ, କନସର୍ଟ, ମାର୍କେଟରେ ରେଡ୍। ମିଲିଟାରୀ ରିକ୍ରୁଟମେଣ୍ଟ ବୟସ ସୀମା 27ରୁ 25 ବର୍ଷକୁ କରାଯାଇଛି ହ୍ରାସ। 18ରୁ 60 ବର୍ଷ ବୟସ୍କଙ୍କୁ ଦେଶ ବାହାରକୁ ଯିବା ଲାଗି ରହିଛି ନିଷିଦ୍ଧାଦେଶ। ଉତ୍ତରରେ ଶୀତଲହରୀ, ମଧ୍ୟ ଭାରତରେ ଖରା, ଦକ୍ଷିଣରେ ବର୍ଷା ତାଣ୍ଡବ। 24 ଘଣ୍ଟା ଧରି ଚେନ୍ନାଇରେ ମୂଷଳଧାରାରେ ବର୍ଷା। ତଳିଆ ଅଞ୍ଚଳରେ ପଶିଲା ପାଣି। ତିରୁଭଲ୍ଲୁରରେ ସବୁଠାରୁ ଅଧିକ ବର୍ଷା ସୂଚନା। ସ୍କୁଲ ଓ କଲେଜ ଛୁଟି। IT କମ୍ପାନୀକୁ ୱାର୍କ ଫ୍ରମ୍ ହୋମ୍ ନିର୍ଦ୍ଦେଶ। ଆଲର୍ଟରେ ଏନ୍ଡିଆର୍ଏଫ୍ ସହ ଉଦ୍ଧାରକାରୀ ଟିମ୍। ମୁମ୍ବାଇରେ ଆସନ୍ତା 18ରୁ 2 ଦିନ ଧରି ନିବେଶକ ସମ୍ମିଳନୀ ଓ ରୋଡ୍ ଶୋ। ନିବେଶକଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପାରାଦୀପ, ଗୋପାଳପୁର ଓ ଧାମରାରେ ରସାୟନ ଶିଳ୍ପ ପାଇଁ କରିବେ ନିମନ୍ତ୍ରଣ। 300ରୁ ଉର୍ଦ୍ଧ୍ୱ ନିବେଶକଙ୍କ ସହ ହେବ ଆଲୋଚନା। ବଢ଼ି ଚାଲିଛି ଦରଦାମ, ସରକାର ନୀରବଦ୍ରଷ୍ଟା। ତେଲରେ ଆମଦାନୀ ଶୁଳ୍କ ବୃଦ୍ଧି ସତ୍ତ୍ୱେ ସରକାରଙ୍କ ଖାତାକୁ ଯାଉନି ଲାଭ। କର୍ପୋରେଟ୍ ପ୍ରୀତି ପାଇଁ ଲୋକଙ୍କ ପକେଟ୍ ହେଉଛି ଖାଲି। ଏକାଧିକ ଇଷ୍ଟ ଇଣ୍ଡିଆ କମ୍ପାନୀ କରୁଛନ୍ତି ରାଜ। ଅପାରଗ ପଣିଆ ପାଇଁ କେନ୍ଦ୍ର ଓ ରାଜ୍ୟ ଉପରେ ବର୍ଷିଲା ବ୍ୟବସାୟୀ ମହାସଂଘ। ଆଗକୁ ପତ୍ରିକା ଓ ୱେବ୍ ଚ୍ୟାନେଲ କରିବାକୁ ଘୋଷଣା।